ପବିତ୍ର ରାମନବମୀର ସୁନ୍ଦରାକାଣ୍ଡ ପରିବେଷଣ। ପବିତ୍ର ଶ୍ରୀ ରାମନବମୀର ସନ୍ଧ୍ୟାରେ ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ହୋଟେଲ ଗାର୍ଡେନ ରିଚ ପରିସରରେ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସରେ ଭକ୍ତରାଜ ଶ୍ରୀ ହନୁମାନ ସାଗର ଲଙ୍ଘନ କରି ଲଙ୍କା ନଗରୀର ଅଶୋକ ବାଟିକାରେ ବନ୍ଦିନୀ ଥିବା ସୀତାମାତାଙ୍କୁ ଉଦ୍ଧାର କରିବା ପ୍ରସଙ୍ଗ ସୁନ୍ଦରାକାଣ୍ଡ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ୟାସପଣ୍ଡିତ ସରୋଜ ମହାପାତ୍ରଙ୍କ ସାଥୀମାନଙ୍କ ଦ୍ୱାରା ସୁଲଳିତ କଣ୍ଠରେ ପରିବେଶିତ କଥା ଓ ଭକ୍ତି ସଙ୍ଗୀତକୁ 300ରୁ ଉର୍ଦ୍ଧ୍ୱ ଶ୍ରୋତୃମଣ୍ଡଳୀ ମନ୍ତ୍ରମୁଗ୍ଧ ଭାବେ ଉପଭୋଗ କରିଥିଲେ। ହୋଟେଲର ପ୍ରତିଷ୍ଠାତା ଶିଳ୍ପପତି ରବିନାରାୟଣ ମିଶ୍ର ଓ ତାଙ୍କର ଅନୁଜ ଏବଂ ସମ୍ପୂର୍ଣ୍ଣ ପରିବାର ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ ସତ୍କାର କରାଯାଇଥିଲା।
भगवान तुम्हारे चरणों में एक प्रेम पुजारी आया है। भगवान तुम्हारी
भगवान तुम्हारी शरणों में एक प्रेम पुजारी आया है। तुम्हारे चरणों में एक प्रेम।
जय हो। रघुनाथ जगन्नाथ तुम्हारे चरणों में एक प्रेम पुजारी आया है।
तुम्हारी शरणों में एक प्रेम पुजारी आया है।
अस कहि चला विभीषण। रावण जबहि विभीषण। रावण की बगिया में आ गयो रे।
रावण की बगिया में आ गयो रे।
रावण की लंका में आ गयो रे।
रावण की लंका में आ गयो रे।
बोले हनुमान जी महाराज की। चले नाई शिरु कहे राम। नाथ एक आवा कपि भारी। अंजनी के ललनवा
आ गयो रे।
जग। जय राम जय जय राम श्री राम जय राम जय जय राम।
श्री राम जय राम जय जय।
सियावर रामचंद्र भगवान की जय। କିଏ ବସିପାରିବେ? ଭଗବାନ କହୁଛନ୍ତି, ଭଜନୁ ମୋର ତେରି ଭାବନ ଆଉ। ସେ ମୋ ଭଜନରେ ତାର ଭାବ ହିଁ ଆସିବ। ଏ ପାପୀମାନଙ୍କୁ ଭଲ ଲାଗିବନି। ଭଗବାନ ନିଜେ କଥା କହୁଛନ୍ତି, ଆମେ କହୁନୁ। ତାହେଲେ କିଏ ବସିପାରିବ? ଭଗବାନ କଣ କହୁଛନ୍ତି?
ଦୁଷ୍ଟ ହୃଦୟ ସୋଇ ହୋଇ, ଯୋଉ ଦୁଷ୍ଟ ହୃଦୟରେ ଛଳ, ଛିଦ୍ର, କପଟ, ଯେ ପାପୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।